ସେଲିବ୍ରେସନ୍ ହେବା ଆଗରୁ ଏ ତାର ଖାଇଗଲାଣି। ହ୍ୟାଲୋ ଗାଇଜ୍, ଆମେ ଏବେ ଦୋକାନ ଯାଉଛୁ। ପ୍ରିପାରେସନ୍ ଯେଉଁ କରିବୁ ନ୍ୟୁ ଇୟର୍ ସେଲିବ୍ରେସନ୍ର ଇନଗ୍ରିଡ଼ିଏଣ୍ଟସ୍ ଆଣିବା ପାଇଁ ଆସିଛୁ ଦୋକାନକୁ। ଗାଇଜ୍, ମୁଁ ଏବେ କରିବାକୁ ଯାଉଛି ନ୍ୟୁ ଇୟର୍ ପାଇଁ ପ୍ରିପାରେସନ୍। ଆଉ ଆମେ ଦୋକାନରୁ କିଛି ଜିନିଷ ଆଣିଥିଲୁ, ଯେଉଁଟାକି ମୁଁ ଦେଖେଇ ନଥିଲି। ଆଉ ହାପି ହାପି ବିସ୍କିଟ୍, ଆଉ ଏଇଟା ହେଉଛି ମିଲିଟ୍ରି। ଆଉ ବିସ୍କିଟ୍ଟା ହେଉଛି କେକ୍ କରିବା ପାଇଁ, ଆଉ ମିଲିଟ୍ରିଟା ହେଉଛି ତାର ମାନେ ଲେଖିବା ପାଇଁ ଆଉ କ୍ରିମ୍ ଦେବା ପାଇଁ।
କ୍ରିମ୍।
ଆଉ ଏଥିରେ ବହୁତ ହି, ମୁଁ ଆଗରୁ ବି ବନେଇକି ଦେଖିଛି, ବହୁତ ହି ଭଲ କେକ୍ ହେଇଥିଲା। ତ ଏବେ ମୁଁ ଏଇଟା ନ୍ୟୁ ଇୟର୍ ପାଇଁ ବନେଇବି। ମୁଁ ବେଟରଟା ତା ଦେହରେ, ବେଟରଟା ଟିଫିନରେ ରଖିକିନା ମାନେ ତାକୁ ଫୁଟିବାକୁ ଛାଡ଼ି ଦେଇଛି, ସିଝିବାକୁ ଛାଡ଼ି ଦେଇଛି। ଆଉ ଏବେ ତାକୁ ଘୋଡ଼େଇ ଦେବି। ନ ଘୋଡ଼େଇଲେ କିଛି ହେବନି। ତ ମୁଁ ଏବେ ତା ଢାଙ୍କୁଣୀଟା ଟୋଟାଲଟା କଭର୍ କରିଦେବି। ସେ ଷ୍ଟିମ୍ରେ ହେବ, ଯେମିତିକି ଇଡ଼ଲି ଫିଡ଼ଲି ହେଉଛି, ସେଇ ଷ୍ଟିମ୍ରେ ସେଟା କେକ୍ଟା ହେଇଯିବ। କେକ୍ଟା ଏବେ ଲୋ ଫ୍ଲେମ୍ରେ ବସେଇ ଦେଇଛି। ଆମେ ଏତେ ବଡ଼ ସେଲିବ୍ରେସନ୍ କରୁନୁ, ଏକ୍ଜାମ୍ଟା ବି ଅଛି, ତା ସହିତ ସମସ୍ତଙ୍କର ଟିକେ ଟିକେ କାମ ରହିଯାଉଛି। ସେଇ ଯୋଗୁଁ ଆମେ ଟିକେ ଛୋଟ ସେଲିବ୍ରେସନ୍ କରୁଛୁ। କେକ୍ କାଟିବୁ ଆଉ ଆମେ କରିବୁ ସୁଜି ସିମେଇ ପାସ୍ କରିବୁ ଆଉ ଇପି କରିବୁ। ଆମେ ସମସ୍ତେ ଜିରୋ ନାଇଟ୍ରେ ସେଲିବ୍ରେସନ୍ କରିବୁ ନ୍ୟୁ ଇୟର୍। ସେଇଥିପାଇଁ ଆମେ ସବୁ ବର୍ଷ ସେଲିବ୍ରେଟ୍ କରୁ। ଆର ବର୍ଷ ବି କରିଥିଲୁ ଆଉ ଏଇ ବର୍ଷ ବି କରିବୁ। ନିତୁଦି ତାର କଟାକଟି ଆରମ୍ଭ କରିଦେଲାଣି, ଆଉ କେକ୍ ସିଝିଲା ଭିତରେ ସିଏ ତାର କଟାକଟି ଆରମ୍ଭ କରିଦେଲାଣି। ଆଉ ଏଇଟା ଇପି ପାଇଁ ପ୍ରିପାରେସନ୍। ନିତୁଦି ହସୁଛି, କହୁଛି ଆମେ ଇପି କରିକି ଖାଉଛୁ। ମୁଁ କହିଲି ଆମେ ଯେତିକି ଯେଉଁ ହିସାବରେ ଆମେ ସେଲିବ୍ରେସନ୍ କରିପାରିବୁ, ସେଇ ହିସାବରେ ସେଲିବ୍ରେସନ୍ କରିବୁ, ସେଥିରେ କ'ଣ ଅସୁବିଧା ଅଛି?
କେକ୍ ଏବେ ସିଝିଗଲାଣି ଆଉ ମୁଁ ଟିଫିନରୁ ତାକୁ ବାହାର କରିଦେଇଛି ଆଉ ସେଥିରୁ ଯେତିକ ସବୁ ବଟର୍ ପେପର୍ ଗୁଡ଼ିକ ସବୁ କାଢ଼ି ଦେଉଛି। ଆଉ ଇଏ ଥିଲା କେକ୍ର ସିଝିବା ପରର।
କେକ୍ ହେଇଗଲା ପରେ ମୁଁ ଏବେ ବସିକି କେକ୍ ଡେକୋରେଟ୍ କରୁଛି କ୍ରିମ୍ରେ। ଆଉ ଇଏ ହେଉଛି କେକ୍, ଆଉ ଏଇ ଯେଉଁ ମିଲିଟ୍ରି ଦେଖୁଛନ୍ତି, ଏଇଥିରେ ମୁଁ କେକ୍ ଡେକୋରେଟ୍ କରୁଛି। ଅଧା ଅଧି ଡେକୋରେଟ୍ କରିସାରିଲିଣି। ଗାଇଜ୍, କେକ୍ ଡେକୋରେସନ୍ କରିସାରିଲିଣି। କେକ୍ ଡେକୋରେସନ୍ କରିଦେଇକିନା ମୁଁ ଏବେ ପଳେଇ ଆସିଛି କ୍ଷୀରି କରିବା ପାଇଁ। ଭାଜୁଛି ସୁଜି। ଗାଇଜ୍, ଏବେ କ୍ଷୀରି ହେଇଗଲାଣି ଆଉ ମୁଁ ତାକୁ କାଢ଼ିଦେଲି। ଆଉ ଯେଉଁ ଅଳ୍ପ ଥିଲା, ଇଏ ବୋଧେ ବସିଯିବ କି କ'ଣ, ମୁଁ ତ ଜାଣିନି। ଏବେ ପାଣିଆ ପାଣିଆ, ଆଉ ଟିକେ ଅଧିକ କାଠୁଆ ଥିଲା, ମୁଁ ଓହ୍ଲେଇଦେଲି, କାରଣ ଇଏ କାଳେ ବସି ବାସିଯିବ, ସେଇ ଯୋଗୁଁ। ବେଳୁ ଲାଗିଥିଲି ପ୍ରିପାରେସନ୍ରେ। ମୁଁ ଏବେ ଯାଇକି ଟିକେ ରେଷ୍ଟ ନେବି। ସୋନାଲି ଏବେ ତାର ଇପି କରୁଛି, ସେଇ ଭିତରେ ମୁଁ ଯାଇକି ଏବେ ରେଷ୍ଟ ନେଇଯିବି। ପୁଣି ଥରେ ଯାଇକି ସେଲିବ୍ରେସନ୍ରେ ଦେଖାହେବ। ଗାଇଜ୍, ଏବେ ଇପି ରେଡ଼ି ହେଇଗଲାଣି ଆଉ ଏଇଟା ସୋନାଲି କରୁଥିଲା। ଏବେ ହେଇଗଲାଣି ବୋଲି ମସଲା ପକେଇଲା ଆଉ ଏବେ ପକଉଛି ଧଣିଆ ପତ୍ର। କେମିତି କ'ଣ ହେଇଛି ଖାଇଲେ ଜଣାପଡ଼ିବ। ଗାଇଜ୍, ଆମେ ଏବେ ଏକ୍ସାଇଟେଡ଼୍ ହେଇକି ରେଡ଼ି ଅଛୁ ଆଉ ନୂଆ ବର୍ଷର ପାର୍ଟି ପାଇଁ। ଆଉ ମାତ୍ର 20 ମିନିଟ୍ ଅଛି, ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ। ମାନେ ମୁଁ ଭିଡ଼ିଓ କରୁଛି, ଇଏ ମୋର ଭିଡ଼ିଓ କଲାଣି। କ'ଣ ମୋର କାହିଁ ଭିଡ଼ିଓ କରୁଛୁ? ଆଉ ଇଏ କୁଇନି, ଇଏ ଅପେକ୍ଷା କରି କରି ଶୋଇ ପଡ଼ିଲାଣି। ଆଉ ଏଠି ମୋ ମା ଶୋଇଛି। ଇଏ ସେଲିବ୍ରେସନରେ ଭାଗ ମାନେ ପାର୍ଟିସିପେଟ୍ କରିବନି। ଆଉ ରହିଲେ ନାଣ୍ଡୁଲ ଆଉ ଝିଅ ଆଉ କୁଇନ୍। ଆଉ ନାଣ୍ଡୁଲ ଆଉ ସାନୁ ସେମାନେ ଶୋଇପଡ଼ିଲେଣି, ସେମାନେ ଆସିବେନି। ଆଉ ଝିଅ ବି ତାର ଶୋଇଛି। ସେମାନେ ସବୁ ଶୋଇପଡ଼ିଲେଣି।
ଆଉ ନିତୁଦି, ଆମେ ଯେଉଁ ଆଣିନୁ, ଯେଉଁ ଇପି ଆଣିନୁ, ତାଙ୍କ ପାଇଁ ଅଳ୍ପ କାଢ଼ି ଦେଇକି ଆଣିଛୁ। ଆଉ କେକ୍ ତାଙ୍କ ପାଇଁ ଟିକେ ରଖିଦେବୁ ସକାଳୁ। ଆଉ କ୍ଷୀରି ତ ଆମେ ଏତେ ବି ସବୁ ଖାଇପାରିବୁନୁ, କାରଣ ଆମେ ସବୁ ଏମିତିରେ ବି ଖାଇଯାଇଛୁ। ନିତୁଦି, ତୁ ତ ତମେ ଖଣ୍ଡେ ଖାଇଥିବୁ ଘରେ। ଖାଇକି ଆଇଛୁ ନା ପେଟରେ ଜାଗା ରଖିକି ଆଇଛୁ? ଖାଇକି ଆଇଛୁ। ମାନେ ସେ ସବୁ ଖାଇ ପିଇକିନା, ଆଗରୁ ବି ସେ ଖାଇ ପିଇକି ଆଇଥିଲା। ଗାଇଜ, ଇଏ ତାର ମାନେ ସେଲିବ୍ରେସନ୍ ହବା ଆଗରୁ ଇଏ ତାର ଖାଇଗଲାଣି। ମାନେ ଆରେ ହେଇନି, ତୁ ବସ। ହଁ, ସେତିକି ଚାଖି ଦେଇକିନା ବସ, ଯାଉନୁ। ଆଉ ଇଏ ତ ତାର ଶୋଇଛି। ଆଉ କହିଲା ମୋତେ ଟିକେ ଡାକିଦବ 5 ମିନିଟ୍ ଆଗରୁ। ଆଉ ଗାଇଜ୍, ଆପଣ ଟିକେ ଦେଖନ୍ତୁ କେକ୍ର ଲୁକ୍ଟା। ଆଉ ଏ କେକ୍ଟା ମୁଁ ତିଆରି କରିଛି, ଆଉ ନୀତି ଟିକେ ହେଲ୍ପ କରିଛି, ଆଉ ସୋନାଲି।
ଏ କେକ୍ଟା ମୁଁ ତିଆରି କରିଛି।
ୟା ମୁହଁ ଦେଖିକି ଆପଣ ଜାଣିପାରୁଥିବେ ଇଏ କେକ୍ ତିଆରି କରିଛି ବୋଲି ନା।
କାହିଁ, ମୋ ମୁହଁରେ କଣ ଲେଖା ହେଇଛି କେକ୍ ମୁଁ ତିଆରି କରିଛି ବୋଲି?
କାହିଁକିନା ମୁଁ ତ ଆଜ୍ଞା, ଆପଣମାନେ ତ ଦେଖିଛନ୍ତି, ମୁଁ ଟୋଟାଲ ଭିଡ଼ିଓ କେକ୍ କଲାବେଳେ ଟୋଟାଲ ଫାଷ୍ଟ ଲାଷ୍ଟ ଭିଡ଼ିଓ
କରିଦେଇଥିଲୁ।
ତୋ ନା ତା ନା ସୂର୍ଯ୍ୟ କରିଛି କେକ୍।
ହଁ, ମୁଁ ଭିଡ଼ିଓ କରିଦେଇଛି ବା। ମୁଁ ଟୋଟାଲ ଫାଷ୍ଟ ଲାଷ୍ଟ ଭିଡ଼ିଓ କରିଛି। ତାର ସେ କହୁଛି କି ମୁଁ କରିଛି। ଆଉ କେକ୍ର ଲୁକ୍ଟା କେମିତି ହେଇଛି ଆପଣମାନେ କମେଣ୍ଟରେ ନିହାତି କରିବେ, କାରଣ କେକ୍ଟା ବହୁତ ହି କଷ୍ଟରେ କରିଛି ମୁଁ। ଆଉ ଏଇଟା ଥିଲା ଇପି। ଆଉ ଆମେ ନାଣ୍ଡୁଲ ଆଉ କୁଇନ୍ ପାଇଁ, ନାଣ୍ଡୁଲ, ସାନୁ ଆଉ ଝିଅ ପାଇଁ ରଖିଦେଇଛୁ, କାରଣ ସେ ଛୋଟ ପିଲା, ସେ ଏପର୍ଯ୍ୟନ୍ତ ମାନେ ଶୋଇପଡ଼ିଲେଣି, ଉଠି ନାହାନ୍ତି। ଆଉ ଏଇ ଯେଉଁ କ୍ଷୀରି ଦେଖୁଛନ୍ତି, ଏଇଟା ମୁଁ କରିଛି। ଗାଇସ୍, ଆମେ ସବୁ ବସି ପଡ଼ୁଛୁ ଏଇଠି। ଆଉ ଇଏ ଶୋଇ ପଡ଼ିଥିଲା, ଏଇନା ଉଠି ସେ ଯେଉଁ ଏମିତି ଦେଖାଯାଉଛି। ଆଉ ଇଏ ପୁରା ଏକ୍ସାଇଟେଡ୍ ଖାଇବା ପାଇଁ।
I, ତୁ ମତେ ସବୁବେଳେ ଖାଲି କାଇଁ ଖାଇବା ଖାଇବାକୁ କହୁଛୁ? ଅତି ଗୋଟେ ବେକାରିଆ ପିଲାଟା।
ସେଇଭଳିଆ ଲାଗିଲା।
ସବୁବେଳେ ଖାଲି ଗୋଟେ ଖାଇବାକୁ ଖାଇବାକୁ ହଉଛି।
ଗାଇଜ୍, ଆଉ ମାତ୍ର 1 ମିନିଟ୍ରୁ ବି କମ୍ ଅଛି, ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ଷ୍ଟାର୍ଟ ହେବା ପାଇଁ।
ହେଇଗଲା, 1 ମିନିଟ୍ରୁ ଆଉ କମ ନାହିଁ।
ହେଇଗଲା। ଗାଇଜ୍, ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ମୋର ଯେତିକି ସବୁ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ତମେମାନେ ସମସ୍ତଙ୍କୁ ବି happy new year, happy new guys, ଏବେ ଟାଇମ୍ ହେଇଗଲାଣି ଯେଉଁଟାକି ସେଲିବ୍ରେସନ୍ କରିବା ପାଇଁ। ଆଉ ଏବେ ଆମେ ସେଲିବ୍ରେସନ୍ ଷ୍ଟାର୍ଟ କରୁଛୁ। ଧର ଧର, ଆରେ ନିଜେ ଧର, କାଟିଆ। ସୋନାଲି କାଟିଦେଲାଣି, ଧର। ଆପଣମାନେ ନିହାତି କମେଣ୍ଟ କରି କହିବେ ଏ କେକ୍ଟା କେମିତି ହେଇଥିଲା। ଆଉ ଇଆଡ଼କୁ କାଟେ।
ମୁଁ ଆଗେ ଖାଇଦିଏ।
ନା ନା, କହିଲା ନା ଖାଇଦିଏ।
ଏବେ ନିଜେ ଖାଇଦେଲୁ, ଖୁଆଇଦେଲୁନି ତ ଦିଦିକି।
ଖାଲି ଖାଇବାକୁ ପାଇଛି। ମୁଁ ଜାଣିଛି, ଆଗରୁ ବି କହୁଥିଲି ଏ ଖାଇବାକୁ ଖାଲି ଆଇଛି।
ଏମିତି ମୁଁ ଏତେ ବି ନୁହଁ।
ଏତେ ବି ଇଏ ନୁହେଁ। ଖାଇଦେଲୁ କେମିତି ନିଜେ, କାହାକୁ ଖୋଇଲାନି। ମାନେ ଆମେ ନ୍ୟୁ ଇୟର ସେଲିବ୍ରେଟ୍
ଟିକେ ନଉନୁ କାଇଁ? ମୁଡ ହବ, ମୁଁ ନିଜେ ଖାଇଦେବି।
ଆଉ ଇଏ ଆହୁରି କାଟିଲାଣି ଖାଇବା ପାଇଁ।
ତା କଣ ହେଲା?
ଗାଇଜ, ଆମେ ମାନଙ୍କର ହଉଛି ଖାଲି ଖାଇବାରେ ମାନେ ପାର୍ଟି। ଆଉ ଆମେ ମୋ ଆମ ମାନଙ୍କର ମାନେ ମୋର, ମୁଁ କହିଲି।
ମୋ ଆଡୁ କଣ ପାଇଁ ହାତ ଦେଇଗଲୁ? ଇଏ ଖାଲି ମୋର ଆଡୁ ଖାଲି ଖାଇବା କଥା ଉଠିଲେ ମୋରି କଥା ଖାଲି କହୁଛି।
ମୁଁ ମୋ କଥା କହୁଛି। ଗାଇଜ, ମୋ ମା ତ ଖାଇଲାନି ଖାଇଲାନି, କିନ୍ତୁ ଆମେ ଖାଉଛୁ, ସେ ଦେଖିବାକୁ ଉଠିକି ବସିଲାଣି। ମା, ହାପି ନ୍ୟୁ ଇୟର ମା।
ସମସ୍ତଙ୍କୁ କହିଦେ happy new year.
Happy new year, ହଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର, ହଁ।
ହଁ, ଆଉ କିଛି କହିବୁନୁ?
ଆଉ କଣ?
ଆଉ ଶୋଇପଡୁଛୁ କଣ?
ଆଉ ଶୋଇବିନି ଆଉ କଣ?
ଟିକେ କ୍ଷୀରି ଖା। ନେ ନେ ନେ, ସମସ୍ତେ ଟିକେ ଦେଖିଛନ୍ତି, ସମସ୍ତେ ଦେଖୁଛନ୍ତି, ଟିକେ କ୍ଷୀରି ଖା।
ମୋର ଖାଇବାର ଇଚ୍ଛା ନାହିଁ, ମୁଁ ଖାଇବାକୁ
ଖାଇବୁନୁ? ହଉ, ନ ଖା।
ଖାଇଲା ପରେ ଖାଇବା।
ଆଉ ଏଇ ପିଲାଟା ରାଗିଥିଲା, ତାକୁ ଏମାନେ ଦି ଜଣ ଆଣିଲେ ଆଉ ସେ ଖାଉଛି ଯେହେତୁ ମୁଁ। ଗାଇଜ, ମୁଁ ଏବେ ସମସ୍ତଙ୍କୁ ପଚାରିବି ଯେ କ'ଣ ସବୁ ଖାଇବାଟା କେମିତି ସବୁ ଥିଲା।
ଆମେ କେହି କହିବୁନୁ।
କଣ କହିବୁ? କହୁଛି ଆମେ କେହି କହିବୁନୁ। ଆଉ କହୁନି ତୁ ସବୁଠାରୁ ରେଟିଂ କୋଉଟା ଅଧିକ ଦେବୁ?
ଇପି।
ଫାଷ୍ଟ ଇପି, ତାପରେ ସେକେଣ୍ଡ?
ତାପରେ କେକ୍।
ହଁ, ତାପରେ?
ଥାର୍ଡରେ
ଇପିଟା ତ ଏମିତିରେ ସବୁବେଳେ ଭଲ ଲାଗେ, ତ ଯିଏ ଯେମିତି କଲେ ବି ଇପିଟା ଟିକେ ଭଲ ଲାଗିଥାଏ।
ସେଇ ଅନୁସାରେ କେକ୍ଟା ଭଲ।
ସମସ୍ତେ ଫାଷ୍ଟରେ ଇପିକି ରଖିଛନ୍ତି। କୁଇନ୍, ତୋର କ'ଣ?
First cake.
First ତୋର କେକ୍। ଯାହା ହଉ, ଏ ଗୋଟେ ପିଲା ଯିଏକି ଫାଷ୍ଟ କେକ୍କୁ ରଖିଛି। ମୁଁ ବି କେକ୍କୁ ଫାଷ୍ଟରେ ରଖିନି। ତାପରେ?
ତାପରେ ଇପି।
ତାପରେ ତୁ ଏଇନା କହିଲୁ କ୍ଷୀରି ଭଲ ଲାଗୁନି।
ଟିକେ ଚିନି ପଡିନି।
ଆରେ, ଚିନିଟା ଟିକେ ହେଇଥିଲା ନହେଲେ ଠିକ ଠାକ।
ଯାହା ହଉ, ମୁଁ ଭାବିଲି ମୋ ଉପରେ ରାଗିକିନା କହିବ କ୍ଷୀରିଟା ଜମା ଭଲ ହେଇନି।
ହଉ ସାଙ୍ଗମାନେ, ଏଇ ଯେଉଁ କେକ୍ଟା ବଳି ପଡ଼ିଲା, ଏଇଟା ହେଉଛି ନାଣ୍ଡୁଲ ସାନୁ। ଆଉ ଆମେ କ୍ଷୀରିଟା ସବୁ ନେଇ ଆସିଥିଲୁ, ଇପି କିଛିଟା ରଖିଥିଲୁ। ଆଉ ଏଇ କ୍ଷୀରି ଆଉ ଏଇ କେକ୍ଟା ନାଣ୍ଡୁଲ, ସାନୁ ଆଉ ଝିଅ ଦୁଇ ତିନି ଜଣଙ୍କ ପାଇଁ ଅଛି। ସେମାନେ ସକାଳୁ ଉଠିଲେ ଖାଇବେ। ତ ଗାଇଜ୍, ମୁଁ ଏବେ ଉଠିକି ଆସୁ ଆସୁ ସକାଳୁ ସକାଳୁ, ତାପରେ ସାନୁ ଆଉ ନାଣ୍ଡୁଲ ତାଙ୍କର କେକ୍ ଧରି ସାରିଲେଣି। କେକ୍ଟା କେମିତି ହେଇଛି? ଆଉ ଇଏ ଆଉ କେକ୍ ମାଗୁଥିଲା। ଆଉ କିଛିଟା କେକ୍ ରଖିଛି, କିଏ ଆସିଲେ ଘରକୁ ମୁଁ ଦେବି। ଆଉ ଏଇଟା ମୁଁ ସାନୁକୁ ଇପି ଆଉ ମାନେ କ୍ଷୀରି ଯେଉଁଟାକି ଏଇଭଳି କେକ୍ ଭଳିଆ ହେଇଯାଇଛି, ଜମି ଯାଇଛି, ସେଇଟା ତାକୁ ଦେଉଛି। ସେ ତାର ଖାଇବ। ଆଉ ଇଏ ସବୁ ଖାଇବ ନାଣ୍ଡୁଲ ଆଉ ଆମ ଝିଅ ଖାଇବେ। ଆଜି ମୁଁ ଦିନମାନେ କିଛି ବି ଭିଡ଼ିଓ କରିନି, କାରଣ ଏକ୍ଜାମ୍ ପାଇଁ ମୁଁ ପଢ଼ୁଥିଲି। ଆଉ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଲଞ୍ଚ କରିବା ପାଇଁ। ଖାଲି ଲଞ୍ଚ ଭିଡ଼ିଓଟା ମୁଁ ଦେଖେଇ ଦେଉଛି, କ'ଣ କ'ଣ ଆମେ ସବୁ ଲଞ୍ଚରେ ଖାଉଛୁ। ଆଉ ଇଏ ଖାଇଯାଉଛି ଖାଲି। ଆଉ ଏମାନେ ସବୁ ଲଞ୍ଚ ଖାଇସାରିଲେଣି। ଆଉ ପ୍ରାୟ ଖାଇସାରିଲେଣି। ଆଉ ମୁଁ ଏବେ ଆସିଛି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଏଇ ସବୁ ଖାଇବା ହେଇଛି। ସାଙ୍ଗମାନେ, ଆଜି ମୁଁ ଟିକେ ପଢ଼ାପଢ଼ି କରିଦେଉଛି, ଯାହା ଯେତିକି ପଢ଼ି ହେବ, କାରଣ କାଲି ହେଉଛି ଜେଜେଙ୍କ ପିଣ୍ଡ, ଆଉ ତ ଏତେ କିଛି ପାଠ ପଢ଼ି ହେବନି। ଗାଇଜ୍, ମୁଁ ଏବେ ଡିନର୍ କରିବା ପାଇଁ ପଳେଇ ଆସିଛି। ଆଉ ଏବେ ମୁଁ ପଢ଼ୁଥିଲି, ଏବେ ଆସିଲି। ଆଉ ଆଜି ଯେମିତିକି ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିଲୁ ରାତିରେ, ରାତି 12ଟାରେ, ସେମିତି ଘରେ ବି ଆଜି ସେଲିବ୍ରେସନ୍ ହେଇଛି ନୂଆ ବର୍ଷର। ଆଉ ସେଲିବ୍ରେସନ୍ ମାନେ ନୂଆ ବର୍ଷରେ ଘରେ ବି ବହୁତ ହି ନୂଆ ନୂଆ ଜିନିଷ କରନ୍ତି, ବହୁତ ଭଲ ଭଲ ଖାଇବା କରନ୍ତି। ଆଉ ଆମ ଘରେ ବି ହେଇଛି। ଏଇଟା ହେଉଛି ବରା, ଆଉ ଏଇଟା ହେଉଛି ପିଆଜି, ଆଉ ଏଇଟା ହେଉଛି କୋବି ଚପ୍। ମୁଁ ଅଧା ଅଧି ଖାଇସାରିଲିଣି, କାରଣ ଏଇଟା ବହୁତ ହି ଟେଷ୍ଟ ହେଇଥିଲା। ଆଉ ଏଇଟା ମଟର ତରକାରୀ। ଆଉ ଏଗୁଡ଼ା ସବୁ ବହୁତ ହି ଟେଷ୍ଟ ଲାଗୁଛି। ଆମ ଘର ପିଲା ତ ହେଲା ବେଳେ ବି ସବୁ ଖାଇସାରିଲେ, ଅଧା ଖାଇସାରିଲେଣି। ଆଉ ଏଇନା ତାଙ୍କ ପେଟରେ କିଛି ଜାଗା ନାହିଁ ଖାଇବା ପାଇଁ। ମୁଁ ଏବେ ଆସିଲି ଖାଇବା ପାଇଁ। ସାଙ୍ଗମାନେ, ମୁଁ ଏଇଟା ଖାଇଦେଉଛି। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ହାପି ନ୍ୟୁ ଇୟର୍। ଆଉ ଆପଣମାନଙ୍କର ମାନେ ଏଇ ନୂଆ ବର୍ଷ ବହୁତ ହି ଭଲରେ କଟୁ। ଆଉ ସାଙ୍ଗମାନେ, ମୁଁ ଏବେ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ।